ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତି ବେଶ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଚାମ୍ପିୟନ ହୋଇ ଇତିହାସ ରଚିଛନ୍ତି। ଏହାପରେ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗୋଲ୍ଡ ମେଡାଲ ମିଳିବା ପରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିଲେ ତାଙ୍କୁ। ଦିଲ୍ଲୀରେ ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶବନମ ଆଦାନୀ। ଶବନମ, ଆପଣ କଥା ହୋଇଛନ୍ତି ଭଗତଙ୍କ ସାଙ୍ଗରେ ଏବଂ କ'ଣ ନିଜର ପ୍ରତିକ୍ରିୟାରେ କହିଛନ୍ତି ସେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଐତିହାସିକ ମୁହୂର୍ତ୍ତ ଆମେ କହିପାରିବା ଯେ ପାରା ଅଲିମ୍ପିକ୍ସରେ 19ଟି ମେଡାଲ ଆସିଛି ଏବଂ ସବୁଠୁ ବଡ଼ ଯେଉଁ ଯାହାର ଭାଗିଦାର ଥିଲା ସିଏ ହେଉଛନ୍ତି ଅର୍ଜୁନ ଆୱାର୍ଡି ପ୍ରମୋଦ ଭଗତ। ଏବଂ ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଆମେ ଯେ ଆପଣ ପ୍ରମୋଦ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତ ପ୍ରଥମେ ଜାଣିବାକୁ ଚାହିଁବି କିଭଳି ଥିଲା ପୁରା ପାରା ଅଲିମ୍ପିକ୍ସର ଅନୁଭବ ଏବଂ ଗୋଲ୍ଡ ମେଡାଲ ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ଦେଖୁଛୁ।
ପାରାଅଲିମ୍ପିକରେ କୋଭିଡ଼ ଟିକେ ଚର୍ଚ୍ଚା ବହୁତ ଥିଲା, କ'ଣ ପାଇଁ କି କୋଭିଡ଼ ସମୟରେ ଟୋକିଓ 2020 ଅର୍ଗାନାଇଜ୍ କରିବା ଗୋଟେ ବହୁତ ବଡ଼ କଥା। ଆଉ ସେଇ ଟାଇମ୍ରେ ଥିଲା ଆମକୁ ଟିକେ କୋଭିଡ଼ର ରେଷ୍ଟ୍ରିକ୍ସନ୍ ଥିଲା। ବଟ୍ ମୋର ଖାଲି ଗୋଟେ ଡର ଥିଲା କି କୋଭିଡ଼ରେ କ'ଣ ମୋ ପାଇଁ ମୋତେ କିଛି କୋଭିଡ଼ର ରିଜନ୍ ପଡ଼ି ଆସୁନି, ତ ସେଥିପାଇଁ ମୁଁ ଟିକେ ଡରିଥିଲି। ବଟ୍ ମୁଁ କନଫିଡେନ୍ସ ଥିଲି କି ଆମ ଯେଉଁ ଓଡ଼ିଶାବାସୀ ଯେଉଁମାନେ ମୋ ଉପରେ ଟ୍ରଷ୍ଟ ରଖିଛନ୍ତି କି ପ୍ରମୋଦ ଗଲେ ଗୋଲ୍ଡ ଆଣିବ, ସେଇ ଟ୍ରଷ୍ଟକୁ ମୁଁ ବଜାୟ ରଖିଲି ଆଉ ଦେଶ ପାଇଁ ମୁଁ କିଛି ଆଣିପାରିଲି।
ବହୁତ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଥିଲେ, ଗ୍ରେଟ୍ ବ୍ରିଟେନ୍ ସହିତ ଆପଣ ଫାଇଟ୍ କରିଥିଲେ ସିଙ୍ଗଲ୍ସରେ ଏବଂ କେତେ କଠିନ ଥିଲା ସେଇ ମ୍ୟାଚ୍ଟା ଯେତେବେଳେ ଆପଣ ତାଙ୍କୁ ହରେଇଥିଲେ ଏବଂ ଲାଷ୍ଟ ସଟ୍ ଯେଉଁ ଇଏରେ ଆପଣ ହରେଇଥିଲେ, ସେଇଟାର ଅନୁଭୂତି କେମିତି ଥିଲା?
କାରଣ ମୁଁ ସେଇ 2 ବର୍ଷ ତଳେ ମୁଁ ତାଠୁ ହାରିଥିଲି। ଅଲିମ୍ପିକ୍ ଟେଷ୍ଟ ଇଭେଣ୍ଟ ହେଇଥିଲା ସେଥିରେ ସେଇ ସେମ୍ ଷ୍ଟାଡ଼ିୟମ୍ ସେମ୍ ପ୍ଲେସ୍ରେ, ତ ମୁଁ ତାଠୁ ଗ୍ରେଟ୍ ବ୍ରିଟେନ୍ଠୁ ମୁଁ ଲୁଜ୍ ହେଇଥିଲି। ଆଉ ସେଇଟା ମୋ ମନରେ ଟିକେ ଥିଲା କି କାଳେ ଏଇଟା ନ ହେଇଯାଉ। ସେଥିପାଇଁ ମୁଁ ପୁରା ପ୍ରଥମ ଗେମ୍ଟା ତ ପୁରା ଶୀଘ୍ର ଶୀଘ୍ର ପଳେଇ ଆସିଲା ମୋ ହାତକୁ, ବଟ୍ ସେକେଣ୍ଡ ଗେମ୍ରେ ପଛଘୁଞ୍ଚା ଥିଲି, 11-4ରୁ ମୁଁ ପଛରେ ଥିଲି। ବଟ୍ ଫାଇନାଲି ଯେଉଁ ଲୋକଙ୍କର, ଆମ ଓଡ଼ିଶାବାସୀ ଆଉ ସମସ୍ତଙ୍କର ଯେଉଁ ଗୁଡ଼ ବିଶ୍ୱାସ ଥିଲା, ସେ ଗୁଡ଼ ବିଶ୍ୱାସ କାମ ଆସିଲା। ମୁଁ ପୁଣି କମ୍ ବ୍ୟାକ୍ କଲି ଆଉ ମୁଁ ଯେଉଁ ଲାଷ୍ଟ ପଏଣ୍ଟରେ ମୁଁ ଯେଉଁ ପଏଣ୍ଟଟା ନେଇକି ଆମ ଓଡ଼ିଶା ରାଜ୍ୟ, ଆମ ଅତାବିରା ବରଗଡ଼ ଜିଲ୍ଲା ଆଉ ଆମ ଯେଉଁ ଅତାବିରାର ପ୍ଲେୟାର୍ସ କ୍ଲବ୍ ଯେଉଁ ବ୍ୟାଡ଼ମିଣ୍ଟନ ଏକାଡେମୀ, ତାଙ୍କ ପାଇଁ ମୁଁ ଏଇ ଗୋଲ୍ଡ ମେଡ଼ାଲଟା ଆଣିପାରିଲି। ସୋ ମୁଁ ବହୁତ ଖୁସି।
ଆଜି ଏ ଗୋଲ୍ଡ ମେଡାଲର ଶ୍ରେୟ କାହାକୁ ଦେବେ? ଆପଣଙ୍କର କଠିନ ପରିଶ୍ରମ ରହିଛି ତା ପଛରେ, ୟା ବାଦେ ଆପଣ କାହାକୁ ଶ୍ରେୟ ଦେବେ ଏବଂ ଯେଉଁ ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି ତାଙ୍କୁ କ'ଣ ଆପଣ ମେସେଜ ଦେବେ?
ଏଇ ଶ୍ରେୟଟା ମୋ ମା ବାପା, ଯିଏକି ଏବେ ଏଇ ଦୁନିଆରେ ନାହାନ୍ତି, ତାଙ୍କର ଶ୍ରେୟ। ତାଙ୍କ ସ୍ୱପ୍ନ ଥିଲା କି ପ୍ରମୋଦ ଯାଇକି ପାରାଅଲିମ୍ପିକରେ ଗୋଲ୍ଡ ଆଣୁ, ଆଉ ସେ ସ୍ୱପ୍ନରେ ମୁଁ ସାକାର କଲି। ଆଉ ଗୋଟେ କଥା କି ଆମ ବରଗଡ଼ ଜିଲ୍ଲାର ଅତାବିରା ଗ୍ରାମରେ ଆମର ଯେଉଁ ଲୋକମାନେ ଅଛନ୍ତି ଆଉ ଯେଉଁ ବ୍ୟାଡ଼ମିଣ୍ଟନ କ୍ଲବ୍ ଥିଲା, ସେମାନେ ବହୁତ ସପୋର୍ଟ କରିଥିଲେ। ଆଉ ସେମାନଙ୍କର ପାଇଁ କ'ଣ ପାଇଁ କି ମୁଁ ବିଗିନର ଷ୍ଟାର୍ଟ କରିଥିଲି, ତ ସେ ଟାଇମ୍ରେ ସେମାନେ ମୋତେ ବହୁତ ସହଯୋଗ କରିଥିଲେ। ତେଣୁକରି ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲି।
ଶେଷ ପ୍ରଶ୍ନ ଅବଶ୍ୟ ବହୁତ ଜଲ୍ଦି ହେବ, କିନ୍ତୁ ପଚାରିବାକୁ ଚାହିଁବି ଯେ ଗୋଲ୍ଡ ତ ପଳେଇ ଆସିଲା, ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ଦୌର ଆରମ୍ଭ ହେଲା। ମୁଁ କହିଥିଲି, ମଝିରେ ବି କହିଛି କି ମୁଁ 5 ଟାଇମ୍ ୱାର୍ଲଡ଼ ଚାମ୍ପିୟନ୍ ହେଲି, ତାପରେ Asian Game 2 time gold medalist ଅଛି ମୁଁ, ତାପରେ ଏଇ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲଟା ଡେଫିନେଟଲି ଓଡ଼ିଶା ଯାହା ଅଛନ୍ତି ସମସ୍ତେ ସପୋର୍ଟ କରନ୍ତୁ। ଆମ CM ନବୀନ ପଟ୍ଟନାୟକ ସାର୍ଙ୍କର ବି ବହୁତ ସପୋର୍ଟ ଅଛି, ସେ ବି ଏମିତି ସପୋର୍ଟ କରିଥାନ୍ତୁ। ଆମ ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ଓଡ଼ିଶା ଆଉ PCI ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ତ ଏମିତି ସପୋର୍ଟ କରନ୍ତୁ। ମୁଁ ଦେଶ ପାଇଁ ଆଉ ଏମିତି କରୁଥିବି, ଆମ ରାଜ୍ୟ ପାଇଁ ବି ମଧ୍ୟ ଏମିତି ସେବା କରୁଥିବି, ଆଉ ଆମ ଦେଶ, ଆମ ରାଜ୍ୟ, ଆମ ଗାଁର ନାଁ ପୁରା ସାରା ବିଶ୍ୱରେ ସୁନାମ ରଖୁଥିବି। Thank
ତ ଆପଣ ଶୁଣୁଥିଲେ ପ୍ରମୋଦ ଭଗତକୁ ଏବଂ ତାଙ୍କର ଅନେକ ଗୁଡ଼ିଏ ଆହୁରି ଆଶା ରହିଛି ଏବଂ ଯେହେତୁ ବହୁତ କମ୍ ସମୟ ରହିଛି ତେଣୁକରି ସେ ମଧ୍ୟ ବହୁତ ଜଲ୍ଦି କରୁଛନ୍ତି। କିନ୍ତୁ ଏଇଟା ନିଶ୍ଚିତ ଭାବେ ଗୋଟେ ଦେଶ ପାଇଁ ଇତିହାସ ଯେ 10 ବର୍ଷର ଯଦି ଆପଣ ରେକର୍ଡ ଦେଖିବେ ବା ଗ୍ରାଫ ଦେଖିବେ, ତାହେଲେ 2020 ଅଲିମ୍ପିକ୍ସରେ ଭାରତ ସବୁଠୁ ଅଧିକ ଗୋଲ୍ଡ ମେଡାଲ ପାଇଛି ଏବଂ ସବୁଠୁ ବଡ଼ ଶ୍ରେୟ ଯାହାକୁ ଯାଉଛି ସେ ହେଉଛନ୍ତି ଅର୍ଜୁନ ଆୱାର୍ଡି ପ୍ରମୋଦ ଭଗତ, ଯିଏ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଗ୍ରେଟ୍ ବ୍ରିଟେନକୁ, ଯାହାକୁ ସେ ପ୍ରଥମେ ୟା ପୂର୍ବରୁ ହାରିଥିଲେ 2 ବର୍ଷ ତଳେ, ତାଙ୍କୁ ହରେଇକି ଗୋଲ୍ଡ ଆଣିଛନ୍ତି ଭାରତ ଏବଂ ଏହାର ଶ୍ରେୟ ସେ ନିଜ ବାପା ମାଙ୍କୁ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ଜର୍ଣ୍ଣି ରହିଛି ସେ ଜର୍ଣ୍ଣି ତାଙ୍କର ଜାରି ରହିବ ବୋଲି ସେ ନ୍ୟୁଜ୍ 7ରେ ପ୍ରଥମ ପ୍ରତିକ୍ରିୟା ଦେଇ କହିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶବନମ। ଇଏ ସ୍ୱତନ୍ତ୍ର ସାକ୍ଷାତକାର ରହିଥିଲା ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ସହିତ। ଏବଂ ବଡ଼ କଥା ହେଲା କି ଇଏ ପୁରା ଶ୍ରେୟ ନିଜ ଜନ୍ମ ମାଟିର ଲୋକଙ୍କୁ ଦେଇଛନ୍ତି, ନିଜ ବାପା ମାଆଙ୍କୁ ଦେଇଛନ୍ତି ଏବଂ ଆଗକୁ ଆହୁରି ଅନେକ ସ୍ୱପ୍ନ ବାକି ଅଛି ଯାହାକୁ କି ତାଙ୍କୁ ଆଚିଭ୍ କରିବା ପାଇଁ ରହିଛି।